ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଓକିଲଙ୍କ ଆପତ୍ତିଜନକ ପ୍ରଶ୍ନକୁ ଡରୁଛନ୍ତି ବର୍ଷା। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଶୁଣାଣି ଥିବା ବେଳେ କୋର୍ଟରେ ଉପସ୍ଥିତ ହୋଇଥିଲେ ବର୍ଷା। କିନ୍ତୁ ଅନୁଭବ ମହାନ୍ତିଙ୍କ ଓକିଲଙ୍କ ଆପତ୍ତିଜନକ ପ୍ରଶ୍ନ ଯୋଗୁଁ କାଲି ବି ସ୍ଥଗିତ ରହିଥିଲା ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ଅନୁଭବ ମହାନ୍ତିଙ୍କ ଓକିଲଙ୍କର ଏମିତି କିଛି ପ୍ରଶ୍ନ ଥିଲା, ଯାହାକୁ ଜଣେ ନାରୀ ବର୍ଣ୍ଣନା କରିବା ଅସମ୍ଭବ ବୋଲି କହିଥିଲେ ବର୍ଷାଙ୍କ ଓକିଲ। କୋର୍ଟ ମଧ୍ୟ ସେ କଥାକୁ ବୁଝିବା ସହିତ ସ୍ଥଗିତ ରଖିଥିଲା କାଲିର ଶୁଣାଣି। ତେବେ ଆଜି ପୁଣି ଥରେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲାର ହେବ ଶୁଣାଣି, ଯାହାକୁ ଚାହିଁ ବସିଛନ୍ତି ବର୍ଷା ଅନୁଭବଙ୍କ ଫ୍ୟାନ୍। ଏବେ ସମସ୍ତଙ୍କ ନଜର କୋର୍ଟର ନିଷ୍ପତ୍ତି ଉପରେ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.